ନିଜ ପଦରୁ ଇସ୍ତଫା ଦେଲେ ବରିଷ୍ଠ ଜେଡିୟୁ ନେତା। ନୀତିଶଙ୍କୁ ଇସ୍ତଫା ପତ୍ର ପଠାଇଲେ କେସି ତ୍ୟାଗୀ। ତାଙ୍କ ବିବୃତ୍ତି ପାଇଁ ନେତୃତ୍ୱଙ୍କ ଅସନ୍ତୋଷ ଯୋଗୁଁ ଇସ୍ତଫା ଦେଇଥିବା ଚର୍ଚ୍ଚା। ବରିଷ୍ଠ ଜେଡିୟୁ ନେତା କେସି ତ୍ୟାଗୀ ରବିବାର ଦଳର ଜାତୀୟ ମୁଖପାତ୍ର ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଲେଖିଥିବା ପତ୍ରରେ ତ୍ୟାଗୀ ତାଙ୍କ ଇସ୍ତଫା ପତ୍ର ବ୍ୟକ୍ତିଗତ କାରଣ ଉଲ୍ଲେଖ କରିଛନ୍ତି। ତେବେ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ନିକଟରେ ଦେଇଥିବା ବିବୃତ୍ତିରେ ନେତୃତ୍ୱଙ୍କ ଅସନ୍ତୋଷ ହେତୁ ଇସ୍ତଫା ଦିଆଯାଇଥିବା ଦଳ ସୂତ୍ରରୁ ପ୍ରକାଶ ପାଇଛି। ତେବେ ତ୍ୟାଗୀଙ୍କ ଇସ୍ତଫା ପରେ ରାଜୀବ ରଞ୍ଜନ ପ୍ରସାଦ ଦଳର ମୁଖପାତ୍ର ହୋଇଛନ୍ତି। ଆଞ୍ଚଳିକ ଦଳର ନେତାଙ୍କ ପାଇଁ ଜାତୀୟ ଗଣମାଧ୍ୟମରେ ହାଇ ପ୍ରୋଫାଇଲ୍ ଥାଇ ମଧ୍ୟ କେନ୍ଦ୍ର ସରକାରଙ୍କ ନୀତି ଉପରେ ତ୍ୟାଗୀଙ୍କ ବାରମ୍ବାର ମନ୍ତବ୍ୟ ଭାଜପା ଜେଡିୟୁ ମିଳିତ ମେଣ୍ଟ ପାଇଁ ଅସହଯୋଗୀ ବୋଲି ଜଣାପଡ଼ିଛି। ନିଜ ଅଭିଜ୍ଞତା ତଥା ସ୍ପଷ୍ଟ ପ୍ରକୃତି ପାଇଁ ଜଣାଶୁଣା ତ୍ୟାଗୀ ୟୁନିଫର୍ମ ସିଭିଲ କୋଡ୍, ୱକ୍ଫ ବିଲ୍ ଏବଂ ପାଲେଷ୍ଟାଇନ ଉପରେ ସରକାରଙ୍କ ଆଭିମୁଖ୍ୟ ଉପରେ ଅନେକ ସମୟରେ ନିଜର ମତ ରଖିଥିଲେ। ଏହି ମନ୍ତବ୍ୟ ଭାଜପା ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଥିଲା। ସୂଚନା ଅନୁସାରେ, ଦଳର ନେତୃତ୍ୱ ଅନୁଭବ କରିଛନ୍ତି ଯେ ଇସ୍ରାଏଲ ପାଲେଷ୍ଟାଇନ ପ୍ରସଙ୍ଗରେ ସମ୍ପ୍ରତି ହୋଇଥିବା ବିବୃତ୍ତି ଏବଂ ଦଳରେ ପ୍ରବେଶ ବିବାଦ ସମେତ ଦଳର ବିବୃତ୍ତି ପାର୍ଟି ଲାଇନରୁ ବିଚ୍ଛିନ୍ନ ହୋଇଛି। ସେ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରିବାକୁ କେନ୍ଦ୍ରକୁ ଅନୁରୋଧ କରିଥିଲେ ଏବଂ ଗାଜାରେ ଭାରତ ଶାନ୍ତି ଏବଂ ଅସ୍ତ୍ରବିରତି ଉଲ୍ଲଂଘନକୁ ସମର୍ଥନ କରୁଥିବା କହିଥିଲେ। Report, rising Odisha.